ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ମୁଁ ସଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଠାକୁରଙ୍କ ଦୟାରେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଗାଁକୁ ତ ଆସିଛି ମାନେ କାମ ଯେ ଆଉ କହିବାକୁ ନାହିଁ, 5 ମିନିଟ୍ ବି ସମୟ ନାହିଁ। ସଫା ସୁତୁରା ନିର୍ମଳ ଚିକଣ କରି କରି ଏକା ଯାଉଛି। ଆଉ ଦିନେ 2 ଦିନ ପରେ ପଳେଇଯିବି ଆଉ ଥରେ। ତା ଭିତରେ ବି ଟିକେ ସଫାସୁତୁରା କରିଦେଇଥାଉ ବୋଲି ଟିକେ ଲାଗିଛି, ଘର ଦ୍ୱାର ଟିକେ, ବଗିଚା ଟିକେ ସଫାସୁତୁରା କରିବା ପାଇଁ। କାମଧନ୍ଦା ଦୁନିଆ ପଡ଼ୁଛି, ଆଉ ପଳେଇଗଲା ବେଳୁ ସବୁ କାମ ଆଉ ଥରେ ରହିଯାଉଛି, ସେଥିପାଇଁ ଭଲ ଲାଗୁନି ଟିକେ। ଆଉ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଗାଧପାଧ ସରିଛି, ଠାକୁରଙ୍କୁ ଟିକେ ଚଉରାରେ ପାଣି ଟିକେ, ସୂର୍ଯ୍ୟଙ୍କୁ ପାଣି ଦିଆ ସରିଯାଇଛି। ଆଉ ମଉସା ପୂଜା କରୁଛନ୍ତି। ଫେରେ ତ ଯେମିତି ଓହ୍ଲେଇଥିଲୁ ଗୁରୁବାର ସାମାନ ସବୁ ଆଉ ଥରେ ତାକୁ ଚଢ଼ା ହେବ। ଧୁଆ ଧୁଇ କରିକି ଶୁଖେଇକି ଆସିଛି ଛାତ ଉପରେ। ଶୁଖି ସାରିଲେ ତାକୁ ଫେରେ ଆଉ ଥରେ ଚଢ଼େଇ ଦେବୁ ଉପରେ, ନ ଚଢ଼େଇଲେ ତଳେ ଆଉ ରଖା ହେବନି, ପୂର୍ଣ୍ଣିମା ହେଇଯିବ। ଆଉ ତାଙ୍କେ ତ ଏକୁଟିଆ ଚଢ଼େଇ ପାରିବେନି ଉପରକୁ। ଆଉ ଚାଲନ୍ତୁ ଯିବା, ଆଜିର କାମଧନ୍ଦା ଟିକେ ଦେଖିବା। ଏଇଟା କେମିତି ଲାଗୁଛି ଦେଖନ୍ତୁ ତ, ମୁଁ ନିଜେ ତିଆରି କରିଛି ହାତରେ ଫାଉଣ୍ଟେନଟା। ମଟରଟା ଖରାପ ହେଇଗଲା, ସେଥିପାଇଁ ଛୋଟିଆ ମଟରଟା ଲଗାଇଛି ବୋଲି ଟିକେ ଟିକେ ପାଣି ପଡ଼ୁଛି। ନହେଲେ କୁଲର ମଟର ଗୋଟେ ଲଗେଇ ଦେଇଥିଲୁ, ବଢ଼ିଆ ପାଣି ସୁନ୍ଦର ପଡ଼ୁଥିଲା, ବଢ଼ିଆ ଲାଗୁଥିଲା। ଦେଖିବା, କମେଣ୍ଟ କରିବେ କେମିତି ଲାଗୁଛି ଫାଉଣ୍ଟେନଟା। ଏବେ ଟିକେ ଟିକେ ପାଣି ପଡ଼ୁଛି ତ ଏତେଟା ଇଏ ସାଉଣ୍ଡଟା ବାହାରିନି, ନହେଲେ କୁଳୁ କୁଳୁ ହେଇକିରି ବଢ଼ିଆ ସାଉଣ୍ଡ ହେଉଥିଲା। ଦେଇଛ?
ହୁଁ, ଲାଗିଲେ ହଁ, ଦେଇଛି।
ଖାଇଛନ୍ତି ତ?
ହଁ।
ଖେଳୁଛନ୍ତି ତ?
ହୁଁ।
ଖେଳନ୍ତୁ ତ। ଏଇଟା ଭୁଲି ଯାଉଛ ତ, ମୁଁ ଆସିଲା ପରେ ତମେ ଦଉନ।
ନାଇଁ, ଲାଗିଥିଲା, ଖାଇବାକୁ ପକେଇଲି।
ହଁ।
ତାପରେ।
ହଁ, ହଉ। ଓହୋ, ହଁ। ବାରି ତ ପୁରା କାଦୁଅ କିଣି କିଣା ହେଇ
ମାଛ ନବ ମାଛ।
ମୁଣ୍ଡ ଫାଳ କରିଦେଲ, ଥାଉ। ତ ଫ୍ରେଣ୍ଡସ୍, କାଲିର ସବୁ ବାସି ବାସି କ୍ଷୀରି, ବାସି କାକରା, ବାସି ମଣ୍ଡା, ଚନ୍ଦ୍ରକାନ୍ତି ସବୁ ଧରି ବସି ପଡ଼ିଲି, ଟିକେ ଖାଇଦେବି। କାମ ଟିକେ ସରିଲା, ତାପରେ ରୋଷେଇବାସ କ'ଣ ଦେଖିବା, କ'ଣ ରୋଷେଇ କରିବା।
ହୁଁ।
ମାଛ ଭଜା। ଏ ଭାତ ରହିଲା, ବନ୍ଦ କରିଦିଅ, ବନ୍ଦ କରିଦିଅ ଭାତରେ।
ହୁଁ।
ମାଛ ଭଜା, ମାଛ ଭଜା ଖାଇବ ଆଜି। ଏଟା ଟିକେ ଗୋଳା ଗୋଳି କରିଦେବା। ଫିସ୍ ଚିଲି କରିବି ବୋଲି ଏତିକି ରଖିଛି, ଆହୁରି ଏତିକ ତରକାରୀ ହେବ ମାଛ। ଏବେ ସେତିକି ଭଜା ଭଜି କରିଦେଇକି ଖାଇଦେବୁ ଭାତ ଟିକେ, ତାପରେ ଏଇ ଯାହା ସବୁ ରନ୍ଧାବଢ଼ା କରିବା। ଆଜି ପୁଳେ ମାଛ କାହିଁକି ଅଣା ହେଇଛି, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଭଲ ଭାବେ, ପୁରା ଦେଖନ୍ତୁ ସ୍କିପ୍ ନ କରିକି।
ଅଲଗା ଅଲଗା କଲେ ଫିସ୍ ଫିସ୍ ବାହାରି ପଡ଼ୁଛି, ଦେଖିଲ।
ଦେଖନ୍ତୁ, ଦହିବରା ହେଇଗଲା। ଦହିବରା, ଦହି ଟିକେ ବରା ଟିକେ ଦହିବରା କରିଦେଲି, ଆଉ ଟିକେ ରଖିଛି, କାଳେ କିଏ ଦହି ଖାଇବେନି ବୋଲେ ବରା ଖାଇବେ। ମାଛ ଭାଜିକି ରଖିଛି, ତରକାରୀ କରିବେ। ସେ ମାଛ ଭାଜିକି ରଖିଛି, ପେଟି ମାଛ ଚିଲି ଫିସ୍ କରିବେ। ଏଇଠି ଆଳୁଟା ଟିକେ ସିଝେଇକି ଫୁଟଣ କରିକି ରଖିଛି। ଏ ବନ୍ଧାକୋବିରେ ପୁର ଦେଇକିରି ଆକୁ ଛାଣିବି ବେସନ ଗୋଳେଇକିରି। ଏବେ ତ ରୋଲ୍ ଯାକ ସବୁ ତିଆରି ହେଇଯାଇଛି। ଆମେ ବେସନ ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଖାଇବା ସୋଢ଼ା, ଲୁଣ, ଜୁଆଣି ଟିକେ ସବୁ ପକେଇ, ପାଣି ଟିକେ ପକେଇକି ଘାଣ୍ଟି ଦେଇକି ତା ଦେହରେ ଆମେ ଯେଉଁ ବନ୍ଧାକୋବି ରୋଲ୍ ତିଆରି କରିଥିଲେ ସବୁ ଗୋଳେଇ ଗୋଳେଇ ତେଲ କଢ଼େଇ ବସେଇକି ତା ଦେହରେ ପୁରା ସୁନ୍ଦରରେ ସାଇଜରେ ଛାଣିଦେବା। ଏବେ ଦେଖନ୍ତୁ ମୁଁ କେଉଁ ଭଳିଆ ଛାଣୁଛି, ପୁରା ଖଡ଼ିଆ କରିକି ସାଇଜରେ ଛାଣିଦେବା। ଦେଖନ୍ତୁ, ହେଇଗଲା ଏବେ ବନ୍ଧାକୋବିର ରୋଲ୍। ଆକୁ ଆପଣ ନାଁ ଦେଇପାରନ୍ତି। ତ ସାଙ୍ଗମାନେ, ମୁଁ ସକାଳୁ କହୁଥିଲି ଆମ ଘରକୁ ଜଣେ ଗେଷ୍ଟ ଆସିବେ ବୋଲି, ଆଉ ସେ ଗେଷ୍ଟ ଅପେକ୍ଷା କରି କରି ଆସିକି ପହଞ୍ଚିଛନ୍ତି। ଆଉ ଚାଲନ୍ତୁ ଦେଖିବା କିଏ ଗେଷ୍ଟ ଆସିଛନ୍ତି। ଆପଣମାନେ ଜାଣିଛନ୍ତି ତାଙ୍କୁ ଭଲ ଭାବେ, କିଏ ନ ଜାଣିଛନ୍ତି? ସେ ଜଣେ ଏତେ ବଡ଼ ବ୍ଲଗର, ତାଙ୍କ ପୁଅ, ଆଉ ସିଏ ବି ଏତେ ବଡ଼ ବ୍ଲଗର ଜଣେ, ତାଙ୍କୁ କ'ଣ କିଏ ନ ଜାଣି ରହିଛନ୍ତି କି? ଚାଲନ୍ତୁ ଯିବା ଦେଖିବା। ଦେଖୁ ଦେଖୁ ତ ଆପଣମାନେ ଜାଣିଦେବେ। ଆଉ ଦେଖିଲେ ସାଙ୍ଗମାନେ, କିଏ ଆସିଛନ୍ତି ଆମ ଘରକୁ?
ମୁଁ ଆପଣଙ୍କର ଅତି ପ୍ରିୟ ପଦ୍ମେନ ଆପଣଙ୍କ ସାମ୍ନାରେ ବସିଛନ୍ତି। ନାମୀ ଦାମୀ ଆମ ଅଞ୍ଚଳର, ମୋ ଗାଁ ମୋ ମାଟିର ଜଣେ ନାରୀ ସଞ୍ଜୁବାଳା ମ୍ୟାଡ଼ାମ, ଯିଏକି ଫୁଡ ବ୍ଲଗ ଆଉ ଡୋମେଷ୍ଟିକ ବ୍ଲଗ ବଢିଆ କରନ୍ତି।
ନାଇଁ ସାର୍, ନାଇଁ ସାର୍, ଏତେ
ଆଉ ତାଙ୍କୁ ପାଇବା ପାଇଁ ମୁଁ ଆଜି ପୁନା ସହରରୁ ଦୌଡ଼ିକିରି ଆଇଛି।
ଇ ବାରେ ବେଶୀ ଟେକି
ଆଉ ସିଏ ମତେ ଦେଖାଉଛନ୍ତି, ମୁଁ ମଧ୍ୟ ମ୍ୟାଡ଼ାମକୁ ଭଲ ଭାବରେ ଦେଖେଇବି।
ବେଶୀ ଟେକିଦେଲେ ସାର୍। ନାଇଁ, ଆଉ କିଛି କହିବାନି, ଆଗେ ଟିକେ ଚାହା ପାଣି ଟିକେ କ'ଣ ଦେଖିବା, ଆଉ ତାପରେ ଯାହା କଥାବାର୍ତ୍ତା ହବା। ଆଉ ଭଲ ଲାଗୁଛି କି ନାଇଁ?
ଭଗବାନ ସତ୍ୟ ବଢିଆ ଲାଗୁଛି।
ଭଲ ଲାଗୁଛି ନା? ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି ତ।
ଏଇଟା କେମିତି ପଶିଲା ମୁଣ୍ଡରେ ଆଉ ଗୋଟେ ମାନେ ମୁଁ ଖାଲି ରିସର୍ଚ୍ଚ କରୁଥାଉଛନ୍ତି।
ସେଇଟା ଗୋଟେ କରିଲି। ହଁ, ମାନେ ଗୋଟେ କ'ଣ କଲେ ହବ ବୋଲିକି ଟିକେ ଭାବି ଭାବିକି କରିଛି। ନୂଆଡ଼ି କ'ଣ କରିବି, ନୂଆଡ଼ି କ'ଣ କରିବି, କଲେ ହବ ବୋଧେ, ଦେଖିବା କରିବା। ଏଇଟାର ଆଉ ଗୋଟେ ପ୍ରକାର କରିଥିଲି, ମୁଁ ତରକାରୀ କରିଥିଲି।
ହଁ, ଆଚ୍ଛା ଆଚ୍ଛା।
ତରକାରୀ କରିଥିଲି। ଏଇଟାରେ କ'ଣ କରିଥିଲି, ଆରଥର ଦେଇକିରି ସବୁ କାଟିକିରି ଆଳୁ ହେରିକା ସବୁ ଦେଇକି ଆକୁ ଛାଣିକି ତରକାରୀ କରିଦେଇଥିଲି ସେଇଟା, ବୁଝିଲେ କି?
ଆଚ୍ଛା ଆଚ୍ଛା।
ଏମିତି ଛାଣିକି ବେସନ ଦେଇକି ଛାଣିକିରି ଏଇଭଳିଆ ଖାଇନଥିଲି।
ଆଚ୍ଛା ଆଚ୍ଛା।
ହେଲେ ଏଇଟାକୁ ମୁଁ ଭାବିଲି ଦେଖିବା ଏମିତି କରିବା, ଭଲ ଲାଗିବ କି ନାହିଁ।
ନା, ବଢିଆ ହେଇଛି ମ୍ୟାଡ଼ାମ, ପୁରା ସଫ୍ଟ ଅଛି ଆଉ କମ ବେସନ ଦେଇକିରି ଖାଲି ଭିତରୁ ବନ୍ଧା ଭାବୁଛି ଆଉ ବଢିଆ।
ହଁ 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 ହଁ। ଏ ଯୋଉ ଦହିବରାଟା କ'ଣ ଲାଗୁଛି ଦେଖନ୍ତୁ।
ଗଲା ସେ ନାତିମାନେ ଏଗୁଡ଼ା ଖାଇକିରି ବଇଛନ୍ତି, ଗଲା ଆଇକି ଛାଡ଼ି ପାରୁନାହାନ୍ତି। ଆଉ ଆପଣଙ୍କୁ କିଏ ପଚାରୁଛି? କିଛିଟା ମନରେ ଇଚ୍ଛା ନଥିଲେ ମଧ୍ୟ ଏଲାଉ କରିବାକୁ ପଡ଼ିବ।
ଏବେ କିଛି ନ କରି ଯଦି ନାଇଁ, ଆମେ କିଛି ନ କରି ଯଦି ଘରେ ବସିବା ରିଟାୟାର୍ଡ ପରେ, ମାନେ ପୁରା ଗୋଡ଼ ହାତ ଲାଗିକି ପୁରା ଡିମ୍ ହେଇଯିବ।
ହଁ ହଁ, ହେଇଯିବ ତ। ଆଉ ହଉ, ଆଗକୁ ବଢନ୍ତୁ ମ୍ୟାଡ଼ାମ। ଗୋଟେ ଆମର ଗାଁ ପାଇଁ ଗୋଟେ ଆପଣ ଗୋଟେ ମସାଲ ହେଇକି ଠିଆ ହେବେ। ଆଉ ଖୁସି ଲାଗିଲା ଆପଣ ଘର ଦ୍ୱାର ସାଜ ସଜା ହଉ, ଭଗବାନ ମଙ୍ଗଳ କରନ୍ତୁ। ଆଉ ଆପଣ ତ ବହୁତ ଦିନ ରହିବେନି, ପଳେଇ ବୋଲୁଛନ୍ତି।
ଧନ୍ୟବାଦ ସାର୍।
କନଫରେନ୍ସ।
ହଉ ସାର୍, ନମସ୍ତେ।
ହଁ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସିଦ୍ଧି ଦାସ ଯେଉଁ ଆମର ବ୍ଲଗର, ବଡ଼ ବ୍ଲଗର ଜଣେ, କମେଡ଼ି ବ୍ଲଗର, ତାଙ୍କ ବାପା ପଦୁମେନ, ତାଙ୍କେ ଆସିଥିଲେ ଆଜି ଘରକୁ। ଆମ ଘର ପାଖ ଲୋକ, ଆଉ ଆସିଥିଲେ ଘରକୁ। ଯାହା ହଉ ଖୁସି ଲାଗିଲା ତାଙ୍କୁ ଦେଖିକି, ଭଲ ଲାଗିଲା ଟିକେ। ଆଉ କ'ଣ କହିବି, ଆଉ ତାଙ୍କେ ତ ରାତିରେ ଆଉ ଖାଇବା ପାଇଁ ରାଜି ହେଲେନି, କିନ୍ତୁ ରୋଷେଇ କରିଛି ତାଙ୍କ ପାଇଁ ସବୁ ମାଛ ତରକାରୀ, ମାଛ ଚିଲି, ଫ୍ରାଏଡ଼୍ ରାଇସ୍ ସବୁ କରିଛି, କିନ୍ତୁ ଖାଇବା ପାଇଁ ରାଜି ହେଲେନି। ଆଉ କ'ଣ କରିବା, ତାଙ୍କର ତ କାମ ଅଛି କ'ଣ ବୋଲି ପଳେଇଗଲେ, ଖାଇଲେନି। ଠିକ୍ ଅଛି, ଖାଲି ଜଳଖିଆ ଖାଇଦେଇକି ଗଲେ, କିନ୍ତୁ ଭାତ ଖାଇବା ପାଇଁ ରାଜି ହେଲେନି। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଆଜି ପାଇଁ ରହୁଛି, ନମସ୍ତେ, ଜୟ ଜଗନ୍ନାଥ।